ପ୍ରତାପ ଚନ୍ଦ୍ର ଦାସ, ପାରାଦୀପ ଟ୍ରକ୍ ଓନର ଆସୋସିଏସନର ସହ ଜେନେରାଲ ସେକ୍ରେଟାରୀ ପାଇଁ ମୁଁ ନିର୍ବାଚନ ଲଢ଼ୁଅଛି। ଦେଖନ୍ତୁ, ଆଜି ଆମର ନୋମିନେସନ୍ ଥିଲା। ଆମେ ଆମ ପ୍ୟାନେଲ୍ ସହିତ ଆମ ସମର୍ଥକ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ସହ ଆସିକି ଆମର ଯେଉଁ ନିର୍ବାଚନ ପରିଚାଳନା କମିଟି ତାଙ୍କୁ ଦେଲୁ। 22 ତାରିଖ ଅଛି, ଆଗାମୀ ଡିସେମ୍ବର 22ରେ ଆମ ନିର୍ବାଚନ। ନିର୍ବାଚନ ଯେଉଁ ଅନିୟମିତତା ହେଇଥିଲା, ଭୋଟର ସଂଖ୍ୟା କିଛି ଫେକ୍ କରିକି ସମ୍ପାଦକ ରାଜେଶ ମହାନ୍ତି ଯିଏ ଅଛନ୍ତି, ଭୁଲ ତଥ୍ୟ ଦେଇଥିଲେ ଆମ ନିର୍ବାଚନ ପରିଚାଳନା କମିଟିକି। ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲୁ ପ୍ରଶାସନକୁ। ସେ ବର୍ତ୍ତମାନ 108 ଜଣଙ୍କର ଆମର କମିଯାଇଛି, ଇନ୍ଆକ୍ଟିଭ୍ ମେମ୍ବର ଯାହାକୁ କହୁଛନ୍ତି, ସେଇଟା ମାନ୍ୟବର ଏଡ଼ିଏମ୍ ତାଙ୍କୁ ଚିଠି ମାଧ୍ୟମରେ ଜଣାଇଦେଲେ। ତେଣୁକରି ଦେଖନ୍ତୁ, କେତେ ନିର୍ବାଚନ ମାନେ ସ୍ୱଚ୍ଛ ଭାବରେ ଲଢ଼ୁଥିଲେ। ଆଗାମୀ ବିଗତ ଦିନରେ ଯେଉଁ ନିର୍ବାଚନ ଲଢ଼ିଥିଲେ, ତାକୁ ଆଡ଼୍ କରି ସେଟାକୁ ଲଢ଼ୁଥିଲେ। ଯାହା ପ୍ରଶାସନକୁ ଧନ୍ୟବାଦ ଦେବୁ, ସେଇ 108 ଇନ୍ଆକ୍ଟିଭ୍ ମେମ୍ବର ଅଛନ୍ତି, ତାଙ୍କୁ କଟା ହେଇଗଲା ଭୋଟର ତାଲିକାରୁ। ଗଣେଶ୍ୱର ବେହେରା ଜଣେ ବରିଷ୍ଠ ବିଧାୟକ, ଆମେ ତାଙ୍କୁ ସମ୍ମାନ ଦେଉଛୁ। କିନ୍ତୁ ଗଣେଶ୍ୱର ବେହେରା ବିଗତ ଦିନରେ ଗାଡ଼ି ମାଲିକ ରାସନ ତଳେ କେଉଁଦିନ ଗାଡ଼ି ମାଲିକ ସ୍ୱାର୍ଥ ପାଇଁ ବିଧାନସଭାରେ ଉଠାଇନାହାନ୍ତି କିମ୍ବା କୌଣସି ପ୍ରେସ୍ କନଫରେନ୍ସ କରିନାହାନ୍ତି। ଆଉ ଯେଉଁ ତଥ୍ୟ ଦେଇଛନ୍ତି ସମ୍ପୂର୍ଣ୍ଣ ଭୁଲ। ଯେଉଁ ନିର୍ବାଚନ ପରିଚାଳନା କମିଟି ନିର୍ବାଚନ ଡେଟ୍ ଘୁଞ୍ଚେଇ ନାହାନ୍ତି, ସେ ଘୁଞ୍ଚେଇଛନ୍ତି ନୋମିନେସନ୍ ଡେଟ୍। ବାକି ରହିଲା ଆଉ ଗୋଟେ କଥା କହିଥିଲେ ସେ ଆମର ଯେଉଁ ଇନ୍ଆକ୍ଟିଭ୍ ମେମ୍ବର କଥା, ଯେଉଁ ସେଇଟା ଯେଉଁ ଆମର ଆମେ ସନ୍ଦେହ ଥିଲା, ଆମେ ତାଙ୍କୁ ଲେଖିକି ଦେଇଥିଲୁ। ସେଇଟା ପୁରା ଆର୍ ଟି ଓ, ତହସିଲଦାର, ମଡେଲ ଥାନା ଆଇଆଇସି ଆଉ ଇଓଡବ୍ଲ୍ୟୁ ଆମର ମ୍ୟୁନିସିପାଲିଟି ଆଉ ଆମର ଏଡ଼ିଏମ୍ ତନଖି କରି ପୁରା ତାଙ୍କୁ ଲିଷ୍ଟ ଦେଇଛନ୍ତି ସରକାରୀ ଭାବେ। ଦେଖନ୍ତୁ, ଏଠି ଗୋଟେ ବିଭ୍ରାଟକର କରିବା, ଗୋଟେ ଗ୍ରୁପିଜିମ୍ କରିବା, ହୀନ ରାଜନୀତି କରି ଆଲୋକ ବାବୁ ଯିଏ ଅଛନ୍ତି, ତାଙ୍କୁ 3 ବର୍ଷରେ 11 ମାସ ସସ୍ପେଣ୍ଡ କରିଛନ୍ତି। ଆପଣମାନେ ବୁଝିଦିଅନ୍ତୁ। ତେଣୁ ଯିଏ ସମ୍ପାଦକ ଅଛନ୍ତି, ସେ ମାସକୁ ଦୁଇଥର ଆସନ୍ତି, ଥରେ ଆସନ୍ତି, ସବୁବେଳେ କଣ୍ଟିନ୍ୟୁ ଆସନ୍ତିନି। କେବଳ ଆମର କିଏ ତମର କିଏ ଖାଲି ବ୍ଲକ୍ କରିବେ। ଦେଖନ୍ତୁ, ମାଲିକମାନଙ୍କଠୁ ଓପିନିଅନ୍ ନେଲେ ଭଲ ହେବ। ସେ ତାଙ୍କର ସେଇ ଆଶା ତାଙ୍କର। ଦେଖନ୍ତୁ, 3 ଖଣ୍ଡ ଗାଡ଼ି ଥିଲା, ଯଦି ବ୍ୟବସାୟ ଠିକ୍ ଭାବରେ ହେଉଥିଲା, ସେ 3 ଖଣ୍ଡ ଗାଡ଼ି ବିକି ଦେଇଥିଲେ। ଏବେ 2 ମାସ ହେବ ଗୋଟେ ଗାଡ଼ିକି ଜଣଠୁ ଟ୍ରାନ୍ସଫର୍ କରି ତାଙ୍କ ନାଁରେ ମେମ୍ବର କରିଛନ୍ତି। ଆପଣ ବି ବୁଝିନେବେ, ଆସୋସିଏସନ୍ ବୁଝିନେବେ କେତେ ଗାଡ଼ି ବି ସେ ଭଲ କରୁଥିଲେ। ସେଇଥିରୁ ତଥ୍ୟ ଭିତର କଥାରୁ ଆମକୁ କହୁଛି, ଆପଣ ଦେଖିନେବେ, ଚେକ୍ କରିନେବେ। ଯେଉଁ 108 ଇନ୍ଆକ୍ଟିଭ୍ ମେମ୍ବର, ତାକୁ ଆମ ପାଖରେ ଅଛି, ଲେଟର୍ ଅଛି, ତାକୁ ଆଡ଼୍ କରି 1548 ଦେଇଥିଲେ। ଏବେ 127ଟା, 108ଟା ମାଇନସ୍ ହେଇଯାଇଛି। ସେମାନେ ଦେଖନ୍ତୁ, ଗୋଟେ ଭିଜୁଆଲ୍ ଅଛି। ସୁମନ୍ତ ଆମର ଯିଏ ପ୍ରେସିଡେଣ୍ଟ ଥିଲେ, ଯେତେବେଳେ ଆର ନିର୍ବାଚନ ଜିତିଥିଲେ, କହିଲେ ଏଇଟା ଏ ନିର୍ବାଚନ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କର କହିଥିଲେ। କିନ୍ତୁ ଆମର ଏଠି କିଛି ରାଜନୀତି ନାହିଁ, ଏଇଟା ପେଟ ପାଟଣା ଜୀବନ ଜୀବିକା କଥା। ଏଠି ଟ୍ରକ୍ ମାଲିକ ଗୋଟେ ଗାଡ଼ି କାର୍ଗୋ ଗଲେ, ଏଠୁ ଆଇରନ୍ଟା ଆସିଲେ, ଆମ ଚାଲାଣ ଭାଙ୍ଗଲେ ପେଟ ପାଟଣା ମାଲିକ ଚଳିବେ, ଏଠି ରାଜନୀତି ନାହିଁ। ହଁ, ଏଇଟା ଆମେ welcome କରୁଛୁ। ଆମର ଏଡ଼ିଏମ୍ ସାର୍ ଯେଉଁ ଅଛନ୍ତି, ଆମର ପ୍ରଶାସନ ତରଫରୁ ତଦନ୍ତ ହେଇ ଦିଆହେଇଛି। ଆ ଦେହରେ କିଛି ତାକୁ ଆମେ ଗ୍ରହଣ କରିନେଉଛୁ।
ବିରଞ୍ଚନା ପରିଡ଼ା ଓରଫ ଆଲୋକ ପରିଡ଼ା, ସଭାପତି ପ୍ରାର୍ଥୀ, ପାରାଦୀପ ଟ୍ରକ ମାଲିକ ସଂଘ। ଦେଖନ୍ତୁ, ପାରାଦୀପ ଟ୍ରକ୍ ମାଲିକର ଇତିହାସ କହିଲେ ପାଖାପାଖି 42-43 ବର୍ଷର ଇତିହାସ ପାଖାପାଖି। ଯଦିଓ ୟା 82-83 ମସିହାରେ ରେଜିଷ୍ଟ୍ରେସନ ପାଇଁ ପ୍ରୋସେସ୍ ଆରମ୍ଭ ହୋଇଥିଲା, ପ୍ରଥମେ ଇଏ ଗଠନ ହୋଇଥିଲା, କିନ୍ତୁ ପାଖାପାଖି 89 ମସିହାରେ ରେଜିଷ୍ଟ୍ରେସନ ହୋଇଥିଲା। କିନ୍ତୁ ଆଜିକା ସମୟ ଭିତରେ ଯଦି ଗତ 3 ବର୍ଷର ସିନାରିଓକୁ ଆପଣ ଦେଖିବେ, ଏଇ 3 ବର୍ଷ ଭିତରେ ମାଲିକ ପାଖାପାଖି 15 ବର୍ଷର ଆଉ ତଳର ପଛୁଆ ଦୁର୍ଦିନ ଅବସ୍ଥାକୁ ଯାଇଛନ୍ତି। ଏବଂ ପାଖାପାଖି ଯଦିଓ ଆମର ସଭାପତି ମହୋଦୟ ପାଖାପାଖି ବହୁତ ଦିନ ହେଲା ଏଠି ଇଏ କରୁଛନ୍ତି, ଗତ 6 ବର୍ଷ 2015 ମସିହା 2021 ମସିହା ମୁଁ ସେକ୍ରେଟାରୀ ମୁଁ ଥିଲି। ଏବଂ ସେ ସମୟ ଭିତରେ ଯଦି ଆପଣଙ୍କର କହିବେ, ପ୍ରତି ମାଲିକ ହିଁ କହିବେ ସେଇଟା ସେ ପିରିୟଡ଼ ଥିଲା ଗୋଲ୍ଡେନ୍ ଆୱାର। ଏବଂ ସେ ସମୟ ଭିତରେ ପାଖାପାଖି ଆମର ଯଦିଓ ତା ଭିତରେ 20 ମସିହା ଏବଂ 21 ମସିହା ଆମର କୋଭିଡ଼ ଥିଲା, ଏଇଟା ୱାର୍ଲଡ ୱାଇଡ଼ କ୍ରାଇସିସ୍ ଥିଲା ବିଜନେସ୍ରେ, ପାଖାପାଖି ଟ୍ରେଡ଼ିଂରେ ବହୁତ ବଡ଼ ଇମ୍ପାକ୍ଟ ଥିଲା ୱାର୍ଲଡ ୱାଇଡ଼। ତେଣୁ ଆର ଇମ୍ପାକ୍ଟ ମଧ୍ୟ ଆମର ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ତାକୁ ନେଇକି ଆମ ପାରାଦୀପ ଟ୍ରକ୍ ମାଲିକ ସଙ୍ଗେ ଆମେ ଗଠିତ କରିଛୁ ଏବଂ ତା ସହିତ ଆମେ ବିଜନେସ୍ ଆମେ ଜଡ଼ିତ ଅଛୁ ଏବଂ ତାର ଇମ୍ପାକ୍ଟ ମଧ୍ୟ ଆମ ଉପରେ ପଡ଼ିଥିଲା। କିନ୍ତୁ ଯଦି ଆମର ଦେଖିବା 16, 17, 18, 19 ମସିହା, ଏଇ ସମୟ ମଧ୍ୟରେ ପାଖାପାଖି ପାରାଦୀପ ଟ୍ରକ୍ ମାଲିକ ସଂଘ 1000 ଗାଡ଼ି ଥିଲା ଯେଉଁ ଆମର 16 ମସିହାରେ, ତା ଗାଡ଼ି ଯାଇକିରି ବୃଦ୍ଧି ପାଇକିରି ପାଖାପାଖି 4500 ଗାଡ଼ି ହେଇଥିଲା। ପାଖାପାଖି 20-21 ମସିହାରେ ଆଉ କିଛି ଆମ ବିଜନେସ୍ ଆମେ ଅଧିକା ବଢ଼ି ପାରିନଥିଲା। କିନ୍ତୁ ଯଦି ଏବଂ ତା ସହିତ ମାଲିକ ଯେଉଁମାନେ ସ୍ଲିପିଂ ମେମ୍ବର ଥିଲେ, ଅର୍ଥାତ୍ ମେମ୍ବର ଦେଇକରି ଗାଡ଼ି ଓହରି ଦେଇଥିଲେ, ଗାଡ଼ି ବ୍ୟବସାୟ ଓହରି ଯାଇଥିଲେ, ତା ସହିତ 750 ମାଲିକ ମଧ୍ୟ ବୃଦ୍ଧି ହେଇଥିଲେ ସେଇ ସମୟ ମଧ୍ୟରେ। କିନ୍ତୁ ଯଦି ଆମେ ଗତ 3 ବର୍ଷକୁ ଆମେ ଅନୁଧ୍ୟାନ କରିବା, 3 ବର୍ଷ ହେଉଛି ମାଲିକଙ୍କୁ ବର୍ତ୍ତମାନ 12 ବର୍ଷ 15 ବର୍ଷ ତଳକୁ ନେଇଯାଇଛି। କାହିଁକି ଏଇ ସମୟ ଭିତରେ ଗତ ଥର ଏଇ ସମୟ ଭିତରେ 450 ମାଲିକ ଯେଉଁମାନେ ଆକ୍ଟିଭଲି ଗାଡ଼ି ଚଲାଉଥିଲେ, ଗତ ଇଲେକ୍ସନ୍ ଆମକୁ ଭୋଟ ଦେଇଥିଲେ, ତା ଦେହରୁ 450 ମାଲିକ ବର୍ତ୍ତମାନ ବ୍ୟବସାୟରୁ ସେମାନେ ଓହରି ଯାଇଛନ୍ତି। ଏବଂ ତା ସହିତ ଯଦି ଗାଡ଼ି ସଂଖ୍ୟାକୁ ଦେଖିବା, ଯେଉଁ 4500 ଗାଡ଼ି ଆମ ପାଖରେ ଥିଲା, ସେ ଗାଡ଼ି ସଂଖ୍ୟା ମଧ୍ୟ 2000 ତଳକୁ ମଧ୍ୟ ଆହୁରି ପାଖାପାଖି ଖସି ଆସିଛି। ତେଣୁ ଏଥିରୁ ଏଇଥିରୁ ଜାଣି ଏବଂ ଆଠରୁ ଗୋଟେ ସବୁଠାରୁ ଆହୁରି ଜାଣି ମାନେ ଦେଖନ୍ତୁ, ଏଠି ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ମୋ ବିରୁଦ୍ଧରେ ଠିଆ ହେଇଛନ୍ତି ବା ସଭାପତି ଅଛନ୍ତି ବା ସମ୍ପାଦକ ଆମ ପ୍ୟାନେଲ ବିରୁଦ୍ଧରେ ଅଛନ୍ତି, ସେମାନେ ମଧ୍ୟ ଏଇ ସମୟ ଭିତରେ ମଧ୍ୟ ଗାଡ଼ି ବିକ୍ରି କରିସାରିଛନ୍ତି।
ଏବଂ ତା ସହିତ ବର୍ତ୍ତମାନ ଇଲେକ୍ସନ ଠିଆ ପାଇଁ ଖଣ୍ଡେ ଗାଡ଼ି ଆବଶ୍ୟକ ହୁଏ ଜଣେ ଆକ୍ଟିଭ ମେମ୍ବର ହେବା ପାଇଁ। ବର୍ତ୍ତମାନ ଖଣ୍ଡିଏ ଖଣ୍ଡେ ଗାଡ଼ି ଧାର ସୂତ୍ରରେ ନିଜ ନାଁକୁ ଆଣି ସେମାନେ ପ୍ରକ୍ସି ଓନର ଭାବରେ କେବଳ ଇଲେକ୍ସନ ଲଢ଼ୁଛନ୍ତି, କେବଳ ସିଟ୍ ସେ ଅଧିକାର କରିବା ପାଇଁ। କିନ୍ତୁ ଏଇ ସମୟ ଭିତରେ ଯଦି ମାଲିକ ସେମାନେ ବୁଝିସାରିଛନ୍ତି ଆମର ଇଣ୍ଡଷ୍ଟ୍ରିକୁ ନେଇକରି, ଆମ ପାରାଦୀପ ଟ୍ରକ୍ ମାଲିକ ସଂଘ, ପାରାଦୀପରେ ଆମର ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି, ତାର ପ୍ରଡକ୍ସନ ଉପରେ ଏବଂ ପାରାଦୀପ ପୋର୍ଟର ଆମର ଇମ୍ପୋର୍ଟ ବିଜନେସ୍ ଉପରେ, ଯେଉଁ ଆମର ଇମ୍ପୋର୍ଟ ଆସୁଛି ତାର ପରିବହନ ଉପରେ ଆମ ଟ୍ରକ୍ ବ୍ୟବସାୟ ରହେ। କିନ୍ତୁ ଏଇ 3 ବର୍ଷ ଭିତରେ ଆପଣ ଦେଖିବେ ଯଦି ଆର ମୂଳ କାରଣ ଏତେ ଡିକ୍ରିଜ୍ ହେବାର, ମାଲିକଙ୍କର ବ୍ୟବସାୟର ଡିକ୍ରିଜ୍ ହେବାର କାରଣ ହେଉଛି, ମୂଳ କଥା ହେଲା ଶହ ଶହ ବାହାର ଗାଡ଼ି ଏଠି ଆସିକିରି ଲୋଡ଼ ନେଇକି ଯାଉଛନ୍ତି, ସେ ମାଲିକଙ୍କ ଛାତି ଉପରେ ଚଢ଼ିକିରି ଆମର ଲୋଡ଼ ନେଇକି ଯାଉଛନ୍ତି। କିନ୍ତୁ ଆମେ ପ୍ରତିରୋଧ କରିବାର ଆମେ ସାହସ ଏବେ ରଖିନୁ। କିନ୍ତୁ ମୁଁ ଯଦି କହିବି, ସବୁ ମାଲିକ ହିଁ ଜାଣିଛନ୍ତି, 2016 ମସିହାରୁ 21 ମସିହା ପର୍ଯ୍ୟନ୍ତ ଏଠି ବାହାର ଗାଡ଼ି ଆସିକିରି ଲୋଡ଼ ନେବାର ସୁବିଧା ସୁଯୋଗ ନଥିଲା। ଏଠି ବେଳେବେଳେ ଯଦି କାର୍ଗୋ କେଉଁଠି ବଳି ପଡ଼ୁଥିଲା, ତାକୁ ମଧ୍ୟ ତାଙ୍କୁ ସୁଯୋଗ ଦିଆହେଇଥିଲା। କିନ୍ତୁ କେତେବେଳେ ଇଏ ଅସୁବିଧା କ୍ଷେତ୍ରରେ, ଯେତେବେଳେ ଏଭଳି ଅବସ୍ଥା କ୍ଷେତ୍ରରେ କିନ୍ତୁ ବାହାର ଗାଡ଼ି ଆମ ହାତରେ କାର୍ଗୋ ନାହିଁ, ମାଲିକ ଏତେ ଅସୁବିଧା ରହୁଛନ୍ତି, ଦିନକୁ 2 ଦିନ 2.5 ଦିନ ଗୋଟେ ଲେଖା ଗାଡ଼ି ମାଲିକ ବେପାର ଓହରି ଯାଉଛନ୍ତି। ଇଏ ସମୟ ଭିତରେ ବର୍ତ୍ତମାନ ଶହ ଶହ ବାହାର ଗାଡ଼ି ସେ ଲୋଡ଼ ନେଇଯାଉଛନ୍ତି। ଇଏ କର୍ମକର୍ତ୍ତା ନିଘା ନାହିଁ। ଇଏ କର୍ମକର୍ତ୍ତା ସିଧାସଳଖ ଗୋଟେ ଇଲିଗାଲ ନେକ୍ସସ୍ କରି ଟ୍ରାନ୍ସପୋର୍ଟର ମାଫିଆମାନଙ୍କ ସହିତ ବସିଛନ୍ତି। ସେମାନଙ୍କର ଏଠି ଟ୍ରାନ୍ସପୋର୍ଟ ମାନଙ୍କର ମାଲିକମାନଙ୍କ ସ୍ୱାର୍ଥ ଆଉ ଆସୋସିଏସନ ଭିତରେ ନାହିଁ। ଏଠି କେବଳ ଯଦି ସିଧାସଳଖ କୁହାଯାଉଛି, ଆସୋସିଏସନ ଗୋଟେ ଏଠି କହିବାକୁ ଗଲେ ଗୋଟେ କ୍ଲବ୍ ହାଉସ୍ ହେଇଯାଇଛି, ଗୋଟେ ବାର ହେଇଯାଇଛି। ଏଠି ଏଭଳିଆ ପରିଚାଳନା ହେଉଛି। ମାଲିକଙ୍କ ସମସ୍ୟା ଯଦି ମାଲିକ ସିଧାସଳଖ ଟ୍ରାନ୍ସପୋର୍ଟ ପଠାଇ ଦିଆହେଉଛି। ତେଣୁ ଏଠି ମାଲିକଙ୍କ ସମସ୍ୟା ଶୁଣିବାକୁ କେହି ନାହିଁ। ତେଣୁ ଏଠି ମାଲିକ ଦେଖି ସାରିଲେଣି, ଯଦି ଆଗାମୀ ଦିନରେ ଏମାନଙ୍କୁ ପୁଣି ନିର୍ବାଚିତ କରିବେ, ତାହେଲେ ଇଏ ହୁଏତ ଆଉ 3 ବର୍ଷ ପରେ ଏମାନେ ଇଲେକ୍ସନ ଭୋଟ ଦେବା ପାଇଁ ଏମାନଙ୍କ ରାଇଟ୍ ବି ନଥାଇପାରେ। ତେଣୁ ବର୍ତ୍ତମାନ ଏଭଳି ଅବସ୍ଥା। ତା ସହିତ ଆପଣ ଯଦି ଦେଖିବେ, ଆଙ୍କର ମ୍ୟାନେଜମେଣ୍ଟ ଏତେ କ୍ରାଇସିସ୍। ବର୍ତ୍ତମାନ ଗୋଟିଏ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଆପଣଙ୍କର ଗୋଟେ ଭୋଟର ଲିଷ୍ଟରେ ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କର ପବ୍ଲିକେସନ୍ କରାହେଲା ଯେ ପାଖାପାଖି 1546 ଆମର ଭୋଟର ଅଛନ୍ତି ବୋଲି। କିନ୍ତୁ ୟାକୁ ନେଇକରି ଆମେ ତା ଦେହରେ ଦେଖିଲୁ, ତା ଦେହରେ ଯେଉଁ ସ୍କ୍ରୁଟିନାଇଜ ପ୍ରୋସେସ୍ ହେଇଛି, ସମ୍ପୂର୍ଣ୍ଣ ଗୋଟେ ମ୍ୟାନୁପୁଲେଟେଡ୍ ପ୍ରୋସେସ୍ରେ ଚାଲିଛି ଏବଂ ଗୋଟିଏ ଗୋଟିଏ ଗାଡ଼ିରେ ଦୁଇ ଦୁଇଟା ମେମ୍ବର ହେଇଛନ୍ତି। ଏବଂ ତାକୁ ମଧ୍ୟ ଆମେ ଯେତେବେଳେ ବାରମ୍ବାର ଅଭିଯୋଗ କଲୁ, ଇଏ କର୍ମକର୍ତ୍ତାମାନେ ଶୁଣିଲେ ନାହିଁ ଏବଂ ଇଲେକ୍ସନ ଆଡ଼ଭାଇଜର କମିଟି ଥିଲେ, ତାଙ୍କୁ ମଧ୍ୟ ଇଲେକ୍ସନ କମିଟି ପ୍ରଭାବିତ କରି ରଖିଲେ। ତା ସହିତ ଆମେ ଯାଇକରି ପ୍ରଶାସନ ଦ୍ୱାରସ୍ଥ ହେଲେ ଏବଂ ପ୍ରଶାସନ ତାକୁ ବର୍ତ୍ତମାନ ଗୋଟେ ଆମେ ଚାହିଁଥିଲୁ ଗୋଟେ ଫ୍ରି ଫେୟାର ଏବଂ ଟ୍ରାନ୍ସପାରେନ୍ସି ରଖିବା ପାଇଁ ଏବଂ ପାଖାପାଖି ଇମ୍ପାର୍ସିଆଲ ଇଲେକ୍ସନ ହେବା ପାଇଁ। ତେଣୁ ଏଠି ଟ୍ରାନ୍ସଫର ଆମେ ସେଇ କଥା ହିଁ ଅଭିଯୋଗ ରଖିଲୁ ଆମର ଆଡ଼ମିନିଷ୍ଟ୍ରେସନ ପାଖରେ। ବର୍ତ୍ତମାନ ଆଡ଼ମିନିଷ୍ଟ୍ରେସନ ତାକୁ ସମ୍ପୂର୍ଣ୍ଣ ଗୋଟେ କମିଟି କରି ତଦନ୍ତ କରି ବର୍ତ୍ତମାନ ଗୋଟେ ରିପୋର୍ଟ ସେ ଆମକୁ ଦେଇଛନ୍ତି ଏବଂ ପାଖାପାଖି 108 ମେମ୍ବରକୁ ତା ଦେହରୁ ସେମାନେ ଡିଲିଟ୍ କରିବାକୁ ବାଧ୍ୟ କରିଛନ୍ତି, କାହିଁକି ନା ସେମାନଙ୍କର ଗାଡ଼ି ନାହିଁ। ଓଭରଅଲ୍ ସେମାନଙ୍କୁ ଗୋଟେ ମ୍ୟାନିପୁଲେଟେଡ୍ ୱେରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କର କୌଣସି ଗୋଟେ ଫାଇନାନ୍ସିଆଲ ଗୋଟେ ଏଣ୍ଡୋର୍ସମେଣ୍ଟ ଦେଇ ସେମାନଙ୍କର ଭୋଟ ଗୁଡ଼ିକୁ କିଣା ହେଇଥାନ୍ତା, ଉଦ୍ଦେଶ୍ୟ ଏମିତି ମଧ୍ୟ ସେମାନଙ୍କର ଥିଲା। କେବଳ ଏଠି ମନ୍ଦ ଉଦ୍ଦେଶ୍ୟ ରଖି ଇଲେକ୍ସନ ଲଢ଼ା ହେଇଥିଲା। ତେଣୁ ଏ ସମୟ ଭିତରେ ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ତାହା ମଧ୍ୟ ବର୍ତ୍ତମାନ ପ୍ରଶାସନ ଯାଞ୍ଚ ହେଇକି ସଠିକ୍ କ'ଣ ଏବଂ ସ୍ୱଚ୍ଛ କ'ଣ ତାହା ମଧ୍ୟ ପଦାକୁ ଆସିସାରିଛି। ଏବଂ ପାଖାପାଖି ଯଦି ଜେନେରାଲ ବଡିରେ ଆପଣ ଦେଖିବେ, ମାଲିକମାନେ ତାଙ୍କର ପଇସାର ହିସାବ ମଧ୍ୟ ଜେନେରାଲ ବଡିରେ ମାଗିଲେ। ଏମାନେ ଏତେ ଅସମର୍ଥ ଆମର ଇଏ କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ହିସାବ ରଖିପାରିଲେ ନାହିଁ। ଏବଂ ଏ ସମୟ ଭିତରେ କହିବାକୁ ଗଲେ ଯଦି ଆପଣଙ୍କର ଆର୍ଥିକ ପ୍ରସଙ୍ଗ ହେଉ, ବିଜନେସ୍ ପ୍ରସଙ୍ଗ ହେଉ, ଆର୍ଥିକ ଘୋର ଦୁର୍ଦିନ ଭିତରେ ଯାଇଛନ୍ତି ସେ। ଏବଂ ତା ସହିତ ଆପଣ ଦେଖିବେ ଆଙ୍କର ମ୍ୟାନେଜମେଣ୍ଟ କ୍ରାଇସିସ୍ ଏତେ, ବର୍ତ୍ତମାନ କେବଳ ପାରାଦୀପ ଟ୍ରକ ମାଲିକ ସଂଘ କେବଳ ଗୋଟିଏ ସୋସାଇଟି ଏବଂ ସାରା ଭାରତ ବର୍ଷରେ ମଧ୍ୟ ଗୋଟାଏ ସୋସାଇଟି ଯିଏ ସ୍ଲିପ୍ ମାଲିକଙ୍କର ଡୋନେସନ୍ ମନି, ଯେଉଁ ସ୍ଲିପ୍ କଲେକ୍ସନ୍ କରାଯାଏ ସେଇଟା ଡୋନେସନ୍ ମନି, ତାପରେ ମଧ୍ୟ ଏମାନେ GST ଦେଉଛନ୍ତି। ଏବଂ ପାରାଦୀପ ଟ୍ରକ ମାଲିକ ଗୋଟାଏ କେବଳ ସଂଘ ସାରା ଭାରତ ବର୍ଷରେ, ଆଉ ଏଭଳି କିଛି ନାହିଁ। ତେଣୁ ଏଠି ପ୍ରକୃତରେ ଏମାନଙ୍କର ସେଇ ଅନୁସାରେ ଏଫିସିଏନ୍ସି ଥିବା ଦରକାର। ଏଠି ଯେଉଁ ସେକ୍ରେଟାରୀ ପୂର୍ବରୁ ଥିଲେ ସେତିକି ଏଫିସିଏଣ୍ଟ ନାହାନ୍ତି ଏବଂ ପାଖାପାଖି ସେମାନେ ଭାବୁଛନ୍ତି ଗୋଟେ private entity, private limited company ଭଳିଆ ସଂଘକୁ ପରିଚାଳନା କରୁଛନ୍ତି। ତେଣୁ ମାଲିକ ସେଥିଲାଗି ବର୍ତ୍ତମାନ ମାଲିକଙ୍କ ଆର୍ଥିକ ପ୍ରସଙ୍ଗରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କର ଗାଡ଼ି ଓହରି ଯାଇଛନ୍ତି, ପାଖାପାଖି ଏଭଳି ମାଲିକ ଅବସ୍ଥା। ତେଣୁ ଆଗାମୀ ଦିନରେ ମାଲିକ ଚିନ୍ତା କରିସାରିଛନ୍ତି, ଏଭଳି ଅବସ୍ଥା ଯଦି ଏଭଳି ଲାଗି ରହେ ଆଉ ଆଗାମୀ ଦିନ ତାଙ୍କ ବିଜନେସ୍ ନଥିବ। ତେଣୁ ସେମାନେ ଜାଣିସାରିଲେଣି, କମ୍ପେୟାର କରିସାରିଛନ୍ତି ପୂର୍ବ ସମୟର ଅବସ୍ଥା ଏବଂ ଏ ସମୟର ଅବସ୍ଥାକୁ କମ୍ପେୟାର କରିସାରିଛନ୍ତି। ତେଣୁ ମାଲିକମାନେ ଚିନ୍ତାଧାରା କରିଛନ୍ତି ପରିବର୍ତ୍ତନ ହେବା ଦରକାର, ସେ ପ୍ୟାନେଲ ହଟିବା ଦରକାର ଏବଂ ନୂତନ ପ୍ୟାନେଲ ଗ୍ରହଣ କରିବା ଦରକାର। ଏଥର ନିଶ୍ଚିତ ଆମର 22 ତାରିଖ ଦିନ ଇଲେକ୍ସନ ହେବ ଏବଂ ଆମ ପ୍ୟାନେଲ ସମ୍ପୂର୍ଣ୍ଣ ଭାବରେ 7କୁ 7 ସଫଳତା ପାଇବ।